ବାଙ୍କି ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଫକୀରପଡ଼ା ଗ୍ରାମବାସୀ। ଖେଳପଡ଼ିଆ ବିବାଦ ଏବେ ରାସ୍ତା ଉପରେ। ନିଜ ଅଧିକାରକୁ ପାଇବା ପାଇଁ ରାସ୍ତା ରୋକ କଲେ କଟକ ବାରଙ୍ଗ ତହସିଲ ଅନ୍ତର୍ଗତ ଫକୀରପଡ଼ା ଗ୍ରାମବାସୀ। ଗ୍ରାମବାସୀମାନେ କଟକ ବାଙ୍କି ମୁଖ୍ୟ ରାସ୍ତା ଉପରେ ଟାୟାର ଜାଳି ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ରାସ୍ତାରେ ଗାଡ଼ି ମୋଟର ବନ୍ଦ ରହିଥିଲା। ଘଟଣାସ୍ଥଳରେ ଡିସିପି ଏସ୍କେ ସରିଫ ଉଦ୍ଦିନ, ଉପଜିଲ୍ଲାପାଳ କମଲଜିତ ଦାସ ପହଞ୍ଚିଥିଲେ। ଫକୀରପଡ଼ାରେ ରହିଥିବା ଖେଳପଡ଼ିଆ ଗ୍ରାମବାସୀଙ୍କର ହୋଇଥିବାରୁ ସେଠାରେ ଏକ ଘରୋଇ ଜମି ରହିଛି। ହେଲେ ସେହି ସ୍ଥାନରେ କିଛି ଗ୍ରାମବାସୀଙ୍କ ଜମିକୁ ଅକ୍ତିଆରରେ ରଖି ବେଆଇନ ପାଚେରୀ ଏବଂ ବାଲି ପଥର ଜଣେ ପ୍ରଭାବଶାଳୀ ବ୍ୟକ୍ତି ପକାଇ ଆସୁଥିବା ଫକୀରପଡ଼ା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ କିଛିଦିନ ତଳେ ତହସିଲଦାରଙ୍କୁ ଘେରାଉ କରିଥିଲେ। ସେ ସ୍ଥାନରେ ପଡ଼ିଥିବା ବାଲି ଆଉ ପଥରକୁ ଜବତ କରିବା ପାଇଁ ଦିନେ ଦୁଇ ମଧ୍ୟରେ ତହସିଲଦାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସମୟ ଅତିକ୍ରମ କରିଯାଇଥିବାରୁ ଆଜି ବାଧ୍ୟ ହୋଇ ରାସ୍ତା ଅବରୋଧ କରିଥିଲେ। ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ରୋକରୁ ହଟିଥିଲେ ଲୋକେ। ତେବେ ଉକ୍ତ ଜମିରେ କୌଣସି ବେଆଇନ କାର୍ଯ୍ୟ ନ ହୋଇ ଏବଂ ତଦନ୍ତ କରାଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ରାସ୍ତା ରୋକ ହଟିବା ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ପରିସ୍ଥିତିକୁ ଫେରିଥିଲା। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ସତ ଟିଭି।